ରାଜ୍ୟରେ ସକ୍ରିୟ ମୌସୁମୀ ଆହୁରି 4 ଦିନ ପ୍ରବଳ ବର୍ଷିବ। ଏହା ସହିତ ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। କିନ୍ତୁ 4 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, କଟକ, ଜଗତସିଂହପୁର, ବୌଦ୍ଧ, କେନ୍ଦ୍ରାପଡ଼ା। ସେହିପରି ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ନୂଆପଡ଼ା ଏବଂ ସୋନପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକ। ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲା ଯଥା ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼ ଏବଂ ଯାଜପୁରକୁ ଆଲର୍ଟ ଜାରି କରାଯାଇଛି। ଏଭଳି ପାଗ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ରାଜ୍ୟରେ 1 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା 388.6% ବର୍ଷା ରେକର୍ଡ କରାଯାଇଥିବା ବେଳେ ଏବେ ବି ରାଜ୍ୟରେ 15% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ଆଗାମୀ 4 ଦିନ ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। 4 ଦିନ ପରେ ବର୍ଷାର ମାତ୍ରା ଟିକେ କମିବାର ସମ୍ଭାବନା ରହିଛି, କିନ୍ତୁ ବିଶେଷତଃ ବେଶୀ କମିବ ନାହିଁ। ମୋଷ୍ଟଲି ବର୍ଷା କଣ୍ଟିନ୍ୟୁ ରହିବ ଆଗାମୀ 5-7 ଦିନ ପର୍ଯ୍ୟନ୍ତ।
ଘୂର୍ଣ୍ଣିବଳୟ ଫଳରେ ଏ ବର୍ଷା କଣ୍ଟିନ୍ୟୁ କରୁଛି। ଆଉ ସେ ଘୂର୍ଣ୍ଣିବଳୟ ବି ଥୋଡ଼ା ଥୋଡ଼ା ପୂର୍ବକୁ ଆସିବାର ଅଛି। ପୂର୍ବ ମତଲବ କଲେ ୱେଷ୍ଟବେଙ୍ଗଲ ବର୍ଡ଼ର ବା ଯେଉଁଟା ଆମର ବାଲେଶ୍ୱର ସେ ପଏଣ୍ଟରେ, ସେଥିପାଇଁ ବର୍ଷାଟା ଆଜି ଆଉ କାଲି କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ଯଦିଓ ଏଇ ପ୍ରକାର ମଡରେଟ୍ ରେନ୍ କଣ୍ଟିନ୍ୟୁ ରହିବ, ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ବି ହେବ। ହେଭି ରେନଫଲ୍ 24 ଆୱାର୍ସର ଆକ୍ୟୁମୁଲେସନ୍ ରେନଫଲ୍ ଦେଖିଲେ ହେଭି ରେନଫଲ୍ ହେଇପାରେ, କିନ୍ତୁ ଏ ପ୍ରକାର ମଡରେଟ୍ ରେନ୍ କଣ୍ଟିନ୍ୟୁ କରିବ।